ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।
विक्रम बेताल, विक्रम बेताल।
ରାଜା, ଆଲୋ ମୋର ରାଜା, ଓ ରାଜା ବିକ୍ରମାଦିତ୍ୟ, ମୁଁ ଦେଖୁଛି ତୁ ଗୋଟେ ବହୁତ ବଡ଼ ଜିଦିଆ। ତୁ ସେ କପଟି ପାଖକୁ ମତେ ନ ନେଲା ଯାଏଁ ତୁ ଶାନ୍ତିରେ ନିଶ୍ୱାସ ମାରିବୁନି। ହଉ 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 ହଉ, ତୋ ଶ୍ରମ ଲାଘବ ପାଇଁ ମୁଁ ଗୋଟେ କାହାଣୀ ଶୁଣଉଛି, ଶୁଣ। ବହୁତ ଦିନ ପୂର୍ବର କଥା। ଉଜ୍ଜୟିନୀ ରାଜ୍ୟର ଏକ ଗ୍ରାମରେ କରୁଣାକର ନାମକ ଏକ ବ୍ରାହ୍ମଣ ରହୁଥିଲା। ତାର ଚାରିଟି ପୁଅ ଥିଲେ, ଦୟା, ହରି, ବିଦୁ ଓ ନୀଳ। ସେ ଚାରିଜଣ ଯାକ ଗୋଟିଏ ଗୋଟିଏ ମୂର୍ଖ ଥିଲେ।
ଏ ଭାଇ, ନଙ୍ଗଳା କରିଦେଲେ, ନଙ୍ଗଳା କରିଦେଲେ, ନଙ୍ଗଳା କରିଦେଲେ।
ହେଲା, ଆମେ ତ ଚାରି ଜଣ ଦେଖିଛେ ନା, ଆଉ କେତେ ଦେଖିନି? ହଁ।
ହଁ।
ହଉ, ଦିଏ। ଆରେ, ଏଥିରେ ତ ମଞ୍ଜି ନାହିଁ। ବାପା, ଏଥିରେ ମଞ୍ଜି କାହିଁ ବାହାରୁନି?
ଚୁପ୍, ମୂର୍ଖ ଗୋଟିକା। ପାଠ ନା ଶୁଣିଲେ ତ ଲୁଚୁଛ, ମୁହଁକୁ ଟିକେ ଲଜ୍ଜା ଲାଗୁନି? ଚାଲ ଘରକୁ। ଆରେ, ଏ ଝଗଡ଼ା ବନ୍ଦ କର। ଆରେ, ତମେ ମାନେ ଛୋଟ ଥିଲ, ତମ ମା ମରିଗଲା। ତାପରେ ତମମାନଙ୍କୁ କେତେ ଯେ କଷ୍ଟରେ ମୁଁ ଏତେ ବଡ଼ କରିଛି, ତାହା କେବଳ ମୁଁ ହିଁ ଜାଣିଛି। ଏ ପିଲାଳିଆମି ଏଥର ଛାଡ଼, ନିଜ ଭବିଷ୍ୟତ କଥା ଟିକେ ଚିନ୍ତା କର। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଶୁଣ, ମୁଁ ମୋର ଏକ ଗୋଟିଏ ବନ୍ଧୁଙ୍କ ସହିତ କଥା ହେଇଛି, ସେ ତମମାନଙ୍କୁ ଯାଦୁ ଶିଖେଇବ।
ଯାଦୁ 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 ଯାଦୁ।
ବାସ୍ ବାସ୍, କିନ୍ତୁ ଏଠି ନୁହଁ, ତାଙ୍କ ପାଖରେ। ହଁ ଶୁଣ, ତମେ ଆଜି ହିଁ ବାହାରି ପଡ଼।
ଭାଇ, ଏ ଶଗଡ଼ ଚକାଟା ଗୋଲାକାର କାହିଁକି? ଆରେ ମୂର୍ଖ, ସୂର୍ଯ୍ୟ ଗୋଲ, ପୃଥିବୀ ଗୋଲ, ସେଥିପାଇଁ ଚକ ବି ଗୋଲ।
ପ୍ରଣାମ ଗୁରୁଦେବ।
କିଏ ତୁମେମାନେ?
ଆମେ କରୁଣାକରଙ୍କ ପୁତ୍ର।
ଓ, ଯାଦୁ ଶିଖିବାକୁ ଆସିଛ?
ଆଜ୍ଞା।
ଆଚ୍ଛା। ତୁମମାନଙ୍କର ଶିକ୍ଷା ଲାଭର ପରିସମାପ୍ତି ଘଟିଛି। ଏବେ ତୁମେ ଯାଇପାର।
ଗୁରୁଦେବ, ଆମମାନଙ୍କୁ ଏକ ବର୍ଷ ଧରି ଯେଉଁ ଯାଦୁବିଦ୍ୟା ଶିଖାଇଲେ, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଋଣୀ। ମଉସା, ମଉସା, ଟିକେ ରଖିଲ, ରଖିଲ ଶଗଡ଼ ରଖିଲ ଟିକେ।
କଣ ହେଲା ଭାଇ?
ମୁଁ ସେଇ ଦୂର ବନସ୍ତରେ କିଛି ଗୋଟେ ଦେଖିଲି।
କଣ ଦେଖିଲୁ?
ଆସ ମୋ ସହିତ। ଆରେ, ଏଠି ତ କିଛି ବି ନାହିଁ। ତମେମାନେ କିଏ କହିପାରିବ ଏଇଟା କଣ?
ପରିଷ୍କାର ଭାବରେ ଦେଖାଯାଉଛି, ଏଗୁଡ଼ିକ ହେଉଛି ହାଡ଼।
କଣ ଏ ହାଡ଼ ଦେଖିବାକୁ ଆମକୁ ଏତେ ବାଟ ଆଣିଥିଲ?
ଆରେ, ଟିକେ ଧ୍ୟାନରେ ଦେଖ, ଏଗୁଡ଼ା କୌଣସି ସାଧାରଣ ହାଡ଼ ନୁହେଁ ମୂର୍ଖ, ଏହା କୌଣସି ସିଂହର ହାଡ଼।
ହଉ, ଯଦି ଏହା ସିଂହର ହାଡ଼, ତାହେଲେ ଆମର ଏଠି କି କାମ?
ଆରେ ବୋକା, ମୁଁ ଦେଖିବାକୁ ଚାହୁଁଥିଲି ଆମେ ଯୋଉ ଯାଦୁ ଶିଖିଛେ ତା କାମ କରୁଛି କି ନାହିଁ।
ଟିକେ ରୁହ ଆଉ ଦେଖ ଏ ହାଡ଼ ଗୁଡ଼ିକୁ ମୁଁ କଣ କରୁଛି।
ବାସ୍ ଏତିକି? ତୁ ଆଉ କିଛି କରିପାରିବୁନୁ। ଏବେ ଦେଖ ମୁଁ କଣ କରୁଛି।
ଏଇଟା ତ ଗୋଟେ ଛୋଟ ଛୁଆଟେ ବି କରିଦେବୁ। ଏବେ ଦେଖ ମୋ ଯାଦୁ।
ଏଇଟାକୁ ତୁ ଯାଦୁ ବୋଲି କହୁଛୁ? ଏବେ ଦେଖ ଯାଦୁ କେମିତି ହଉଛି।
ବଞ୍ଚାଅ, ବଞ୍ଚାଅ, ନା ନା ନା, ବଞ୍ଚାଅ, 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 ନା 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 ନା, ବଞ୍ଚାଅ, ବଞ୍ଚାଅ, ନା ନା ନା, ଆ।
ଏବେ ତୁ କହ ରାଜା ବିକ୍ରମ, ସେ ଚାରି ଜଣ ଯାକ ମଧ୍ୟରୁ କିଏ ସବୁଠୁ ବଡ଼ ମୂର୍ଖ ଥିଲା? କହିଦେ, କହିଦେ, କହିଦେ ରାଜନ, କହିଦେ। ଯଦି ନ କହୁ, ତୁ ଭଲ ଭାବରେ ଜାଣିଛୁ ପରିଣାମ କ'ଣ ହବ।
ଦୟା ହିଁ ସବୁଠାରୁ ବଡ଼ ମୂର୍ଖ ଥିଲା। ସେ ମୃତ ସିଂହ ଶରୀରକୁ ଜୀବନ ଦାନ କଲା। ତାର ଏ ଭୁଲ କାରଣରୁ ଚାରି ଭାଇଙ୍କର ଜୀବନ ଗଲା।
ଠିକ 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 ଠିକ, ଅତି ଉତ୍ତମ, ଅତି ଉତ୍ତମ, ମାନିବାକୁ ପଡ଼ିବ। ହେଲେ ତୁ ଏତେ ବଡ଼ ଜ୍ଞାନୀ କେମିତି ହେଲୁ? ହେଲେ ତୁ ଉତ୍ତର ଦେଇ ବହୁତ ବଡ଼ ଭୁଲ କରିଦେଲୁ। ତତେ କିଛି କହିବାର ନଥିଲା।
ତୁ
କହିଲୁ, ମୁଁ ଚାଲିଲି। ଚାଲିଯା, ଚାଲିଯା ବିକ୍ରମାଦିତ୍ୟ, ତୋ ହାତରେ ଧରା ଦେବିନି। ଚାଲିଯା, ଚାଲିଯା ବିକ୍ରମାଦିତ୍ୟ, ତୋ ହାତରେ ଧରା ଦେବିନି।